ଲଜ୍ଜା, ଚକୋଲେଟ୍ ଦେଇ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଗୋଟିଏ ପଟେ ନିର୍ଭୟା ଦୁଷ୍କର୍ମକୁ ନେଇ ସାରା ଦେଶ ଚିନ୍ତିତ ଥିବାବେଳେ ପୁଣି ଏକ ଶିଶୁକନ୍ୟା ଦୁଷ୍କର୍ମ ଏକ ବଡ଼ ନିନ୍ଦନୀୟ ଘଟଣା। ଏହିପରି ଏକ ହୃଦୟ ବିଦାରକ ଘଟଣା ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା କିସ୍ମତ କୃଷ୍ଣପୁର ପଞ୍ଚାୟତ ଲୁଣିସାହି ଗ୍ରାମରେ ଘଟିଛି। ଏହିପରି ଅଭିଯୋଗ ଆଣିଛନ୍ତି ଶିଶୁକନ୍ୟାଟିର ମା ଓ ବାପା। ଉକ୍ତ ଗ୍ରାମର ଜଗବନ୍ଧୁ ବେହେରାଙ୍କ 4 ବର୍ଷର ଝିଅ ରାକ୍ଷୀ ପ୍ରିୟଦର୍ଶିନୀ ବେହେରା ପ୍ରତିଦିନ ପରି ସକାଳ 7ଟାରେ ଟ୍ୟୁସନ ଯାଇଥିଲେ। ଟ୍ୟୁସନ ସାରି ଘରକୁ ଆସିବା ବାଟରେ ପଡ଼ୋଶୀ ଘରର ଜଗନ୍ନାଥ ଦାସ ନାମକ ଯୁବକ ଝିଅଟିକୁ ଚକୋଲେଟ୍ ଦେବା ବାହାନାରେ ନିଜ ଘରକୁ ନେଇଯାଇଥିଲେ ଓ ପରେ ଝିଅଟିକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଝିଅଟି ଫେରିବା ପରେ ମା ପାଖରେ ସବୁ କଥା କହିଥିଲା। ଏହି ଘଟଣା ଶୁଣିବା ପରେ ପାଖ ପଡ଼ୋଶୀ ଝିଅଟିକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ପରେ ନାୟକାଣୀଡିହି ଥାନାକୁ ଅଭିଯୋଗ କରିଥିଲେ। ନାୟକାଣୀଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗନ୍ନାଥକୁ ଗିରଫ କରିଛି।
ଆପଣଙ୍କ ନାଁଟା?
ମାଳତୀ ବେହେରା।
କ'ଣ ହେଇଛି ମାଉସୀ?
ପିଲା ଟ୍ୟୁସନ ଆସୁଥିଲା, ଚୁପ ଦାସ ତାକୁ ଡାକିଲା, ରାଖ ଆଉ ଚକୋଲେଟ ଚୁଚୁମା ନେ, ନେଇକି ତାକୁ ଅପହରଣ କରିଛି।
ଅପହରଣ କରୁଛି?
ଅପହରଣ କରିଛି।
ଘର ଭିତରେ? ଆଉ କିଛି?
ଘର ଭିତରେ।
ଆଉ କିଛି?
ନା, ଆଉ କିଛି ମୁଁ ଦେଖି ନାହିଁ। ଆଉ ତା ଭାଉଜ ଗୋଟେ ଡାକ ମାଇଲା, ସେ ଯିବା ବେଳକୁ ପିଲାର ପରିସ୍ଥିତି ଏଇଆ। ସବୁ ଟେକିକି ଆମେ
ପିଲାର କଣ ହେଇଛି?
ପିଲାର ବ୍ଲିଡିଂ ହେଇକି ରକ୍ତ ସବୁ ଭେଦି ଯାଇଛି, ତା ପ୍ୟାଣ୍ଟ ସାର୍ଟ କପଡ଼ା ସବୁ।